ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସକୁ। ଆଜିର କ୍ଲାସଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4। ଅଭ୍ୟାସ କାର୍ଯ୍ୟରେ ରହିଛି ପରିମେୟ ସଂଖ୍ୟାମାନଙ୍କର ଗୁଣନ। ଆଜି ଆମେ ପରିମେୟ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ପରିମେୟ ସଂଖ୍ୟାର ଯୋଗ ଏବଂ ବିୟୋଗ ପୂର୍ବରୁ ଆମେ ଆଲୋଚନା କରିସାରିଛୁ। ପରିମେୟ ସଂଖ୍ୟାର ଗୁଣନ ଧରାଯାଉ 2 ବିଭକ୍ତ 3 ଗୁଣନ 4 ବିଭକ୍ତ 5 ଅଛି। ତାହେଲେ ଆକୁ ଆମେ ଗୁଣନ କରିବା ପାଇଁ କ'ଣ କରିବା? ଲବ ସହ ଲବକୁ ଗୁଣନ କରିବା, ହର ସହ ହରକୁ ଗୁଣନ କରିବା। ତାହେଲେ 4 ଦୁଣେ 8, 3 ପଞ୍ଚା 15। 2 ବିଭକ୍ତ 5 ଗୁଣନ 10 ବିଭକ୍ତ 14। ତାହେଲେ ୟାକୁ ଆମେ ଗୁଣନ କରିବା। ସେମିତି ଲବ ସହ ଲବକୁ ଗୁଣନ କରିବା, ହର ସହ ହରକୁ ଗୁଣନ କରିବା। ଗୁଣନ କଲା ବେଳେ ଆମେ ଦେଖିବା ଲବ ଏବଂ ହର ସହ ଦେଖିବା କୋଉଟା ବିଭାଜ୍ୟ ଅଛି, ତାକୁ ଆମେ ଲଘିଷ୍ଠ କରିଦେବା। ତାହେଲେ 2 ସହ ଏଇଟା ଭାଗ ହେଇଯିବ, 2 ସତା 14। ଲବକୁ ଲବ କେବେ ଭାଗ କରିବନି, ଲବ ସହ ହର କୋଉଟା ଭାଗ ହଉଛି ସେଇଟା ଦେଖିବା। 10 ଏଠି 2 ସହିତ ଭାଗ ହେଇଯିବ, 2 ପଞ୍ଚା 5 ଦୁଣେ 10। ତାହେଲେ ଏଠି ରହିଲା କ'ଣ? 2 କେ 2, ଏଠି ରହିଲା 7 କେ 7, 2 ବିଭକ୍ତ 7 ହେଲା। ବୁଝିହେଲା? ତେଣୁ ପରିମେୟ ସଂଖ୍ୟାର ଗୁଣନରେ କିଛି ନାହିଁ, କେବଳ ଲବକୁ ଲବ ଗୁଣନ କରିବ, ହରକୁ ହର ଗୁଣନ କରିବା, ଆଉ ଯେଉଁଟା ଲଘିଷ୍ଠ ହେଇପାରିବ, ଲବ ସହ ହର କୋଉଟା ବିଭାଜ୍ୟ ଅଛି ତାକୁ ଆମେ ଲଘିଷ୍ଠ କରିଦେବା। ବର୍ତ୍ତମାନ ଦେଖିବା ଅଭ୍ୟାସ କାର୍ଯ୍ୟ। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟା ମାନଙ୍କର ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ କ'ଣ କରିବା? ସମାନ ଚିହ୍ନ ଦେଇଦେଲା। ସବୁବେଳେ ଧ୍ୟାନ ଦବ ଏଇ ଯୋଉ ବିଭକ୍ତ ଚିହ୍ନଟା ସମାନ ଚିହ୍ନ ମଝିରେ ରଖିବା ପାଇଁ। ଏଠି ମୋର ଟିକେ ସିଧା ହଉନାହିଁ, ଖାତା କଲମ କଲାବେଳେ ବିଭକ୍ତ ଚିହ୍ନଟା ସମାନ ଚିହ୍ନ ମଝିରେ ଦେବା ପାଇଁ ସବୁବେଳେ ଚେଷ୍ଟା କରିବ। 7 ଗୁଣନ ମାଇନସ୍ 16 ବିଭକ୍ତ ହେଲା କେତେ? 24। ବର୍ତ୍ତମାନ ଏଟା 16 ଆଉ 24 କାହା ଦ୍ୱାରା ଭାଗ ହେଇଯିବ? 8 ଦ୍ୱାରା ଭାଗ ହେଇଯିବ। 8 ଦୁଣେ 16, 8 ତିରି 24। ଆଉ କେତେ ରହିଲା? 7 ଦୁଣେ 14 ମାଇନସ୍ 14 ବିଭକ୍ତ 3। ଏଟା କେଉଁ ଭଗ୍ନ ସଂଖ୍ୟା? ଏଟା ହଉଛି ଗୋଟେ ଅପ୍ରକୃତ ଭଗ୍ନ ସଂଖ୍ୟା। ଏକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିଦେଇ ପାରିବା। କଣ ହବ? 4 ତିରି 12, 13 14, ତାହେଲେ ମାଇନସ୍ 4.2 ବିଭକ୍ତ 3 ହେଇପାରିବ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କଣ ଦେଇଛି? ମାଇନସ୍ 3 ବିଭକ୍ତ 5 ଗୁଣନ 2। ତାହେଲେ ଏଠି ବିଭକ୍ତ ଚିହ୍ନ ଦେଲେ ମାଇନସ୍ 3 ଗୁଣନ 2 ବିଭକ୍ତ 5 କରିବା। ତାହେଲେ ମାଇନସ୍ 3ରେ 2କୁ ଗୁଣନ କଲେ କେତେ ହେଇଯିବ? ମାଇନସ୍ 6, କାରଣ କେହି କାହା ଦ୍ୱାରା ବିଭାଜ୍ୟ ନୁହେଁ। ଏଠି ଗୁଣନ କରି ଲେଖିଦେଲେ। ୟାକୁ ବି ଆମେ ଚାହିଁଲେ ଅପକୃତ କରିଦେଇ ମିଶ୍ର କରିଦେବା, ଅପ୍ରକୃତ ଅଛି। ତାହେଲେ ମାଇନସ୍ 1 ବାଇ ମାଇନସ୍ 1.1 ବିଭକ୍ତ 5 ହେବ। 5 କେ 5, 1 6। ମନେ ଅଛି ତ ଅପ୍ରକୃତକୁ କେମିତି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଏ? ମନେ ଅଛି ତ? 14ରେ 3କୁ ଭାଗ କରିବ। ଭାଗ କଲେ 3 ଚ ହେଲା କେତେ? 12। ଭାଗଶେଷ ରହିଲା 2। ଯେଉଁଟା ଭାଗଫଳ ହେଲା ସେଇଟା ହବ ପୂର୍ଣ୍ଣ, ଭାଗଶେଷ ଯାହା ରହିଲା ସେଇଟା ହବ ଲବ, ହର ଯାହା ଥିଲା ସେୟା ରହିବ। ମନେ ପଡୁଛି ତ ମିଶ୍ର ଭଗ୍ନ ସଂଖ୍ୟା କେମିତି ପୂର୍ଣ୍ଣ ସଂଖ୍ୟାରେ, ସରି, ଅପ୍ରକୃତ ଭଗ୍ନ ସଂଖ୍ୟାକୁ କିପରି ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରାଯାଉଛି? ବର୍ତ୍ତମାନ ଦେଖିବା ଗ ନମ୍ବର। ଗ ନମ୍ବର କଣ ଅଛି? -7 into -24 divide by 6। ତାହେଲେ ଏଠି 24ଟା 6ଟା ଭାଗ ହେଇଯିବ, 6 ଚ 24, କେତେ ହେଇଯିବ? ଏଠି ହେଲା -7 ଗୁଣନ -4, କେତେ ହେଇଯିବ? +28। 7 ଚ 28, 28 ହେଇଯିବ। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କଣ କରିବା? 5 ଗୁଣନ -2, ଏଠି ଅଛି 7 ଗୁଣନ 3। ତାହେଲେ କେହି କାହା ଦ୍ୱାରା ବିଭାଜ୍ୟ ହବ କି? ବିଭାଜ୍ୟ ହବ ନାହିଁ। ୟାକୁ ଆମେ କେବଳ ଗୁଣନ କରିଦେବା। 5 ଦୁଣେ 10, -10 ବିଭକ୍ତ ଏଠି ହେଲା 7 ତିରି 21 ହେଇଯିବ। ବର୍ତ୍ତମାନ ଦେଖିବା ଉ ନମ୍ବର। ଉ ନମ୍ବର କଣ କରିବା? 9 ଗୁଣନ 32 ବିଭକ୍ତ 8 ଗୁଣନ 7। ତାହେଲେ ଏଠି 8ରେ ଏଟା ଭାଗ ହେଇଯିବ, 8 ଚ 32। ଆଉ କେହି ଭାଗ ହଉଛି କି? ଆଉ କେହି ଭାଗ ହଉ ନାହିଁ। ତାହେଲେ କେତେ ହେଇଯିବ? 9 ଚ 36, 36 ବିଭକ୍ତ 7। ୟାକୁ ଚାହିଁଲେ ଆମେ ମିଶ୍ର କରିଦେଇ ପାରିବା। 7 ପଞ୍ଚା 35, 1 36। ତାହେଲେ 5.1 ବିଭକ୍ତ 7 ହବ। ଚ ନମ୍ବର ଦେଖିବା। 50 ଗୁଣନ 14 ବିଭକ୍ତ 7 ଗୁଣନ 7। 7ରେ 14 ଭାଗ ହେଇଗଲା, 7 ଦୁଣେ 14, ଆଉ କେହି ଭାଗ ହଉନାହିଁ। ତାହେଲେ କେତେ ହେଇଯିବ? ଏଠି ହେଇଯିବ 100, 50 ଦୁଣେ 100 ବିଭକ୍ତ 7। ତାହେଲେ 100 ବିଭକ୍ତ 7କୁ ମିଶ୍ର କଲେ ଚଉସତା 98, 2 ରହିଲା, 98 99 100, ତାହେଲେ 14.2 ବିଭକ୍ତ 7 ହବ। ବର୍ତ୍ତମାନ ଦେଖିବା 6 ନମ୍ବର। 6ରେ କଣ ଦେଇଛି? 4 ଗୁଣନ 2 କରିବା, 7 ଗୁଣନ 7 କରିବା। କେହି କାହା ଦ୍ୱାରା ବିଭାଜ୍ୟ ନୁହେଁ, ତାହେଲେ ଆମେ ଲେଖିବା 4 ଦୁଣେ 8, 7 ସତା 49। ଏଟା ତ ପ୍ରକୃତ ଭଗ୍ନ ସଂଖ୍ୟା ଅଛି, ଏକୁ ମିଶ୍ର କରିବା କିଛି ଦରକାର ନାହିଁ। ବର୍ତ୍ତମାନ ହଉଛି ଏଟା ହେଲା 13 ବିଭକ୍ତ 25।
ଏଠି ରହିଲା 15 ଗୁଣନ, ସରି, 13 ଗୁଣନ 25 କଲେ ଆଉ ଏଠି 15 ଗୁଣନ 26 କଲେ। ତାହେଲେ ଏଠି ବିଭାଜ୍ୟ ଅଛି, 13ରେ 26 ବିଭାଜ୍ୟ ହେଇଯିବ, 13 ଦୁଣେ 26। ଏଠି 5ରେ ଭାଗ ହେବ, 5 ତିରି 15, 5 ପଚା 25। ତାହେଲେ କେତେ ହେଇଯିବ? 5 ବିଭକ୍ତ 6 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ଦେଇଛି ସରଳ କରିବା ପାଇଁ। ତାହେଲେ 2 ନମ୍ବର ସରଳ କରିବା, କ'ଣ କରିବା? ଏଟାକୁ ଆଗେ ବିଭକ୍ତ ଚିହ୍ନ ଦେଲେ -16 ଗୁଣନ 20 ବିଭକ୍ତ 15 ଗୁଣନ 8 କରିବା। ଏଠି ବିଯୁକ୍ତ ଚିହ୍ନ ଦେଲେ 15 ଗୁଣନ 35 ବିଭକ୍ତ 5 ଗୁଣନ 5। ତାହେଲେ ଏଠି 5ରେ ଭାଗ କରିବା, 5 ତିରି 15, 5 ଚ 20। ଏଠି 8କୁ ଭାଗ କରିବା, 16, 8 ଦୁଣେ 16, -2। ଏଠି 5ରେ ଭାଗ କରିବା, 5 ସତା 35, 5ରେ ଭାଗ କରିବା, 5 ତିରି 15। ତାହେଲେ କେତେ ହେଇଗଲା ଏଠି? -8/3। ଆଉ ଏଠି କେତେ ହେଇଯିବ? ସରି, ମାଇନସ୍ ନା, ଏଠି ମାଇନସ୍ ଚିହ୍ନ ରହିବ, ମାଇନସ୍ ଏଠି କେତେ? 7 ତିରି 21, ହର 1 ଅଛି, ତାହେଲେ 21 ଲେଖିବା। Is equal to ଏଠି କେତେ ହେଲା? 3 ଆଉ 1ର ଲସାଗୁ ହେଲା 3। ଏଠି ହେଲା -8 ମାଇନସ୍ 3, 21 ତିରି 63। ବିୟୋଗ ମନେ ଅଛି ନା ପୁଣି ଭୁଲିଗଲ? ଏଠି ୟାର ହର କଣ ଅଛି? କିଛି ନାହିଁ, ମାନେ ଏଠି 1 ଅଛି, ତେଣୁ 3 1ର ଲସାଗୁ ହେଲା 3। 3ରେ କେତେ ଗୁଣନ କଲେ 3 ହବ? 1 ଗୁଣନ କଲେ, ତେଣୁ ତା ଲବରେ 1 ଗୁଣନ କଲି, -8 ହେଲା। -8ରେ 1 ଗୁଣନ କଲେ ସେଇ -8 ହେଲା। ତାପରେ ଏଠି ମାଇନସ୍ ଅଛି, ଏଠି 1ରେ 3 ଗୁଣନ କଲେ 3 ହଉଛି ନା, ତେଣୁ ଏଠି 21ରେ 3 ଗୁଣନ କଲି, 21 ତିରି 63 ହେଲା। ବର୍ତ୍ତମାନ 63, -63 ଆଉ -8କୁ ମିଶେଇ ଦେଲେ କେତେ ହେଇଯିବ? -71/3। ୟାକୁ ଆମେ ମିଶ୍ର ଭଗ୍ନ ସଂଖ୍ୟା କରିଦେବା, କେତେ ହେଇଯିବ? -23 ବାଇ 23, ମାଇନସ୍ 23.2 ବିଭକ୍ତ 3 ହେଇଯିବ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? 13 ଗୁଣନ 12 ବିଭକ୍ତ 8 ଗୁଣନ 13 ଯୁକ୍ତ -4 ଗୁଣନ 3 9 ଗୁଣନ 2। ତାହେଲେ ଏଠି କେଉଁଟା କେଉଁ ଦ୍ୱାରା ବିଭାଜ୍ୟ ହେଉଛି ଦେଖିବା। ଏଠି 4ରେ କାଟିବ, 4 ଦୁଣେ 8, 4 ତିରି 12। ଏଠି 13କୁ 13 ଭାଗ ହେଇଗଲା। ଏଠି 3ରେ କାଟିବ, 3 ତିରି 9। ଏଠି 2ରେ ଭାଗ ହବ, 2 ଦୁଣେ 4। ତାହେଲେ ଏଠି ଆଉ କ'ଣ ରହିଲା? କେବଳ 3 ରହିଲା, ଲବ କେବଳ 3 ରହିଲା, ଏଠି ହର ମଧ୍ୟ କେବଳ 2 ରହିଲା, ଯୁକ୍ତ ଏଠି ରହିଲା -2, ଏଠି ରହିଲା ହର 3। ତାହେଲେ ବିୟୋଗ କରିବା, 2 3 ଲସାଗୁ, 2 3 ଲସାଗୁ ହେଇଯିବ 6, 2 ତିରି 6, ତେଣୁ 3ରେ 3କୁ ଗୁଣନ କଲେ 3 ତିରି 9, ଯୁକ୍ତ 3 ଦୁଣେ 6, 2ରେ 2କୁ ଗୁଣନ କଲେ 2 ଦୁଣେ 4, -4 ସମାନ କେତେ ହେଇଯିବ? 9ରୁ -4 ଗଲେ 5 ବିଭକ୍ତ 6। ବୁଝିହେଲା? ବର୍ତ୍ତମାନ ଦେଖିବା 3 ନମ୍ବର। 3 ନମ୍ବର କ'ଣ ଦେଇଛି? ପ୍ରମାଣ କର x ଗୁଣନ y ସମାନ y ଗୁଣନ x ଯେତେବେଳେ x ର ମୂଲ୍ୟ ହେଉଛି ଏତିକି, y ର ମୂଲ୍ୟ ହେଉଛି ଏତିକି। ତାହେଲେ ଆମେ ପ୍ରମାଣ କରିବା। LHS ପ୍ରଥମେ କରିବା। LHS କ'ଣ ଦେଇଛି? X into y, x into y। ତାହେଲେ x into y କଲେ କେତେ ହବ? 1/2 into 3/5। ତାହେଲେ ଏଟା ଗୁଣନ କରିବା, 1 into 3 divide by 2 into 5 is equal to ଏଠି ହେଇଗଲା 3 କେ 3, 5 ଦୁଣେ 10, 3 ବିଭକ୍ତ 10। ତାପରେ RHS କରିବା। RHS କ'ଣ କହିଛି? Y into x କରିବା। ତାହେଲେ 3/5 into 1/2 is equal to କେତେ? 3ରେ 1କୁ ଗୁଣନ କରିବା, 5ରେ 2କୁ ଗୁଣନ କରିବା, 3/10। ବର୍ତ୍ତମାନ କ'ଣ ହେଲା? ଅତଏବ x into y is equal to y into x ପ୍ରମାଣିତ ହେଲା, ପ୍ରମାଣିତ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି? LHS କରିବା। LHS x into y। ତାହେଲେ x ର ଭ୍ୟାଲୁ କେତେ ଦେଇଛି? 2/3। Y ର ଭ୍ୟାଲୁ କେତେ ଦେଇଛି? -11/8। ତାହେଲେ ଏହାକୁ ଗୁଣନ କରିବା। କ'ଣ କରିବା? 2 into -11 ହେଲା 7 ଇଣ୍ଟୁ 8। ତାହେଲେ 11 ଦୁଣେ 22, ମାଇନସ୍ 22 ବିଭକ୍ତ 7 ଅଷ୍ଟାଙ୍ଗ 56। ଏତିକି ହେଲା। ବର୍ତ୍ତମାନ କ'ଣ କରିବା? ଏଟାକୁ ଚାହିଁଲେ ଆମେ ଲଘିଷ୍ଠ କରିଦେଇପାରିବା ନା। ଏଠି ଲଘିଷ୍ଠ କରିଦେବା, 2 ଚ 8 କରିଦେବା। ଏଠି 11 ବିଭକ୍ତ 28 ହେଇପାରିବ। କ'ଣ ହବ? ମାଇନସ୍ 11 ବିଭକ୍ତ 28 is equal to minus 11 by 28। ବର୍ତ୍ତମାନ ଦେଖିବା RHS। RHS y into x। ତାହେଲେ y ର ଭ୍ୟାଲୁ କେତେ ଦେଇଛି? Minus 11 by 8 into 2 by 7 is equal to minus 11 into 2 by 8 into 7। ଏଠି ଭାଗ ହେଇଗଲା, 2 ଚ 8, ଏଠି ହେଲା ମାଇନସ୍ 11 ବାଇ 28। ଅତଏବ x into y is equal to y into x, ପ୍ରମାଣିତ। ବର୍ତ୍ତମାନ ଆମେ କରିବା ଗ ନମ୍ବର, LHS। LHS କ'ଣ ଅଛି? X into y। ତାହେଲେ x ର ଭ୍ୟାଲୁ କେତେ ଦେଇଛି? X ର ଭ୍ୟାଲୁ ଦେଇଛି 3 by 5, 2 by y ର ଭ୍ୟାଲୁ ଦେଇଛି 2 by 9। ତାହେଲେ x equal to 3 by 5 into 2 by 9 is equal to କ'ଣ ହେବ ନା 3 into 2 divide by 5 into 9। ତାହେଲେ ଏଠି 3ରେ ଏଟା ଭାଗିଗଲା, 3 3 9, ତାହେଲେ କେତେ ହେଇଗଲା? 2 by 15। ତାପରେ RHS ଦେଖିବା। RHS, y into x, y ର ଭ୍ୟାଲୁ ହେଉଛି 2 by 9 into x ର ଭ୍ୟାଲୁ ହେଉଛି 3 by 5। ତାହେଲେ ଏଠି ଗୁଣନ କରିଦେବା, 2 into 3 divide by 9 into 5। 3ରେ ଭାଗିଗଲା, 3 3 9, ଏଠି ରହିଲା 2 by 15। ସମାନ ହେଲା ଦୁଇଟା। ତାହେଲେ ଅତଏବ x into y is equal to y into x, ପ୍ରମାଣିତ। ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।